ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଭାଲେର ଛକଠାରେ ଥିବା ସରକାରୀ ଜାଗାରୁ ଜେସିବି ସାହାଯ୍ୟରେ ମାଟି ଖୋଳି ନେବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବା ନେଇ ରାଜସ୍ୱ ଅଧିକାରୀଙ୍କ ନିକଟରେ କିଛି ଚାଷୀ ଅଭିଯୋଗ କରିଛନ୍ତି। ଯେଉଁ ଜାଗାରୁ ମାଟି ଖୋଳାଯାଇଛି, ସେଠାରେ ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥରେ ପୋଲ ଥିବାରୁ ଚାଷ ଜମିରୁ ସମସ୍ତ ଜଳ ନିଷ୍କାସନ ହୋଇଯିବ, ଯାହାଫଳରେ ଆଖପାଖ ତିନୋଟି ଗ୍ରାମର ଶହ ଶହ ହେକ୍ଟର ଚାଷ ଜମି ପାଣି ଅଭାବରୁ ଚାଷ ହୋଇପାରିବନି। ଯାହାକୁ ନେଇ ଚାଷୀମାନେ ଉକ୍ତ ଜାଗାରେ ପୁନର୍ବାର ମାଟି ଭର୍ତ୍ତି କରାଇବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ କିଛି ଚାଷୀ ଉକ୍ତ ଚାଷ ଜମିରୁ ପାଣି ନିଷ୍କାସନ ନ ହୋଇପାରିବାରୁ ଚାଷ ନଷ୍ଟ ହେଉଥିବା ଅଭିଯୋଗ ନେଇ ଆଜି ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ସନ୍ତୋଷପୁର ପଞ୍ଚାୟତର କିଛି ସରକାରୀ ଜାଗାକୁ ସମତଳ ପାଇଁ ଭେଲରା ମୌଜାର ସରକାରୀ ଜାଗାରୁ ଜେସିବି ସାହାଯ୍ୟରେ ମାଟି ଖୋଳିବା ନେଇ ଦୁଇ ଚାଷୀ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଅନ୍ୟପକ୍ଷରେ ଜାତୀୟ ରାଜପଥ ପୋଲ ନିର୍ମାଣ ସମୟରେ ଚାଷ ଜମି ନିକଟରେ ମାଟି ଗଦା ହୋଇଥିବାରୁ ବର୍ଷା ଜଳ ନିଷ୍କାସନ ବ୍ୟାଘାତ ସୃଷ୍ଟି ହୋଇଛି। ସେଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅନୁମତି କ୍ରମେ ମାଟି ଖୋଳାଯାଇଛି ବୋଲି କହିଛନ୍ତି ଅନ୍ୟ ଏକ ଗୋଷ୍ଠୀ। ଉଭୟ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଆମେ ଏନେଇ ଗୁଡ଼ିଖାଳ ରାଜସ୍ୱ ନିରୀକ୍ଷକ ମନୋଜ ସେଠୀଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସେଠି ସରକାରୀ ମାଟି ଖୋଳି ନେଇଛନ୍ତି। ଆମର ଏଠି ତିନିଟା ମାନେ ଚାରିଟା ପଞ୍ଚାୟତ ଗାଁର ପାଣି ଏଇବାଟେ ପାସ୍ କରେ, ଯାହାକି ଆମର ଏଇଟା ଥିଲା ହେଉଛି ପାଣି ବନ୍ଦ କରି ରଖୁଥିଲା, ଯାହାକି ଆମ ଜମିରେ ପାଣି ରହୁଥିଲା। ଏଇ ଯେଉଁ ସଫା କରିଦେଲେ ସରକାରୀ ଜାଗାର, ଆମ ସନ୍ତୋଷପୁର ସରପଞ୍ଚର ଭାଇ ତପନ ଦାସ ପାତ୍ର, ଡାକନା କୁଲୁ, ଆସିକି ଜେସିବି ଲଗେଇକି କାଲିରେ ରବିବାର ଛୁଟି ଦିନ ରହିକି ନିଜେ ସରକାରୀ ଜଣେ କର୍ମଚାରୀ ଥିଲେ, ରିଟାୟାର କରିଛନ୍ତି, ଏଇସବୁ କାମ ସେ କରୁଛନ୍ତି ପଞ୍ଚାୟତରେ। ତାହେଲେ ଇଏ ପଞ୍ଚାୟତରେ ଲୋକଙ୍କ କ'ଣ ସମ୍ପର୍କ ଇଏ ଦେବ, ସୁଶାସନ ଦେବ? ଏଇଭଳିଆ ସବୁ କରୁଛନ୍ତି ସରକାର ଜାଗାରୁ ମାଟି ଉଠେଇକି। ଏ ମାଟି ପାଣି ଆମ ଜମି ରହିବନି। ଆମ ଚାରି ପାଞ୍ଚଟା ଗାଁର ପାଣି, ଭେଲୁରା, ସନ୍ତୋଷପୁର, ଥେଙ୍ଗଡ଼ିଆ, ବେଣାପୁରା, ରାଜଘାଟ, ଏ ସମସ୍ତ ପାଣି ଏଇ ବାଟେ ପାସ୍ କରେ, ଯାହାକି ଆମେ ଚାଷୀମାନେ ପୁରା ହତାଶ ହେଇଯିବା। ଦାବି ଆମର ହେଉଛି ଯିଏ ତାଡ଼ିଛନ୍ତି କୁଲୁ ଦାସ, ତପନ ଦାସ ପାତ୍ର, ଡାକନା କୁଲୁ, ସିଏ ଏହାକୁ ଯେମିତି ପାଣି ରହିବା ବ୍ୟବସ୍ଥା ସେ କରନ୍ତୁ, ନହେଲେ ଏଠି ଗୋଟେ ଗେଟ୍ ଫେଟ୍ କରିକି, ନହେଲେ ଗାନ୍ଥିକି ଇଟା ଗାନ୍ଥିକି ତାର ଗୋଟେ କବାଟ ଫବାଟ ସିଷ୍ଟମ୍ କରନ୍ତୁ।
ଏଟା କେ ମୌଜାରୁ କାଟିଛନ୍ତି?
ଏଟା କାଟିଛନ୍ତି ଭେଲୁରା ମୌଜା, କିନ୍ତୁ ସମସ୍ତ ପାଣି ସନ୍ତୋଷପୁର ମୌଜାର ପାଣି ଏଇ ବାଟେ ପାସ୍ କରେ। ଆମ ସନ୍ତୋଷପୁର ମୌଜା ଲାଗିକି ଅଛି ସନ୍ତୋଷପୁର।
ଅଧିକାରୀ ଥିଲେ ବୋଲି କହୁଛନ୍ତି?
ସିଏ ଥିଲେ ହେଉଛନ୍ତି ଇରିଗେସନ୍ ଜେଇ ଥିଲେ, ଜେଇ ଥିଲେ, ସେ ରିଟାୟାର କରିଛନ୍ତି। ଏଇଥର ରିଟାୟାର କରିକି ଭାଇକି ସରପଞ୍ଚ ଏଇ ରଖିଛନ୍ତି। ତେଣୁ ବଡ଼ ଭାଇ ସବୁ କାମ କରୁଛନ୍ତି, ସାନ ଭାଇ ସରପଞ୍ଚ ଆସନ୍ତି ନାହିଁ। ଏସବୁ ପଞ୍ଚାୟତ ସବୁ କାମ ଏଇ କରୁଛନ୍ତି। ଯେଇ ନାଁର ୱାର୍କର ରଖିକି ଏଇସବୁ କାମ ସେ କରୁଛନ୍ତି, ନିଜେ କଣ୍ଟ୍ରାକ୍ଟ କରୁଛନ୍ତି। ତା ପ୍ରମାଣ ଦେଖିବେ ଚାଲନ୍ତୁ, ସନ୍ତୋଷପୁର ପଞ୍ଚାୟତ ମାଟି କେମିତି ପଡ଼ିଛି ଦେଖିବେ ଚାଲନ୍ତୁ। କାଲି ସେ ମାଟି ନେଇକି ରାତିରେ ଜେସିବି ଲଗେଇ ମାଟି ଉଠାଉଛନ୍ତି, ଜେସିବି ଲଗେଇକି ଟ୍ରାକ୍ଟର ଠେକି ମାଟି ଉଠାଉଛନ୍ତି, ପୁଣି ରବିବାର ଛୁଟି ଦିନ।
ଘଟଣା ମାନେ ଏଇ ତାଡ଼ି ନେଇଛନ୍ତି, ମାନେ ଆମର ଯେ ଜଳ ଜମା ଆଦୌ ରହିବନି ଚାଷ, ସେଇଟା ଉଚ୍ଚା ଇଆଡ଼େ ଗହିରା, ସବୁ ଜଳ ପଳେଇବ। ତେଣୁ ଆମର ଦାବି ଏଇଟା ସେ ପକ୍କାର ପାଚେରୀ ଟାଇପ୍ର କରି କବାଟ ଫବାଟ ଗାଇ ସିଷ୍ଟମ୍ କରନ୍ତୁ। ଅସୁବିଧା ନହେଲେ ଚାଷ ହେଇପାରିବନି, ମରିଯିବ ସବୁ ଚାଷ। କେମିତି ପାଣି ଆଦୌ ରହିବନି, କେମିତି ଆଉ ଆମେ ଚାଷ କରିବା? ତାଡ଼ି ନେଇଛି କୁଲୁ ଦାସ ମହାପାତ୍ର। ହଁ, ତପନ ଦାସ ମହାପାତ୍ର, ତାଙ୍କ ଡାକନା କୁଲୁ, ସେ ଜେଇ ଥିଲେ। ମାଟି ନେଇକି ଆମର ସେ ପଞ୍ଚାୟତ ଅଫିସରେ ଢାଳିଛନ୍ତି। ଗଭର୍ଣ୍ଣମେଣ୍ଟ ଇଏ ମାନେ ସରକାରୀ ଜାଗାରୁ ମାଟି ନେଇକି ମାନେ ସେମାନେ ବିଲ୍ ଉଠାଉଛନ୍ତି। ଦାବି କ'ଣ ଆପଣମାନେ କରିବେ ଆଉ ଗାଁ ଲୋକ ଯାହା କରିବେ।
କେତେ ଚାଷ ନଷ୍ଟ ହବ ବୋଲି ଭାବୁଛନ୍ତି?
ଏଇଟା ତିନି ଚାରିଟା ଗାଁ, ହଁ, 100 ଏକର ପାଖାପାଖି ଜମି ନଷ୍ଟ।
ଗାଁ ପାଖାପାଖି?
ଚାରି ପାଞ୍ଚଟା ଗାଁ।
ନା, ଆକ୍ଚୁଆଲି ଏ ବିଷୟରେ ତ ମୁଁ ତ ଅବଗତ ନୁହେଁ। ଯେହେତୁ ଆପଣ କହିଲେ, ତାପରେ ମୁଁ ଜାଗା ଦେଖିବି ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ଆମେ ସରକାରକୁ ଜଣେଇବୁ, ତହସିଲଦାରକୁ ଜଣେଇବୁ, ତାପରେ ତାଙ୍କର ଯାହା ଆକ୍ସନ୍ ହେବା କଥା ନେବେ। ତାପରେ ଆମର ମାଟି ବାଲି ସେଟା ମାଇନ୍ସ ଡିପାର୍ଟମେଣ୍ଟ ବୁଝୁଛୁ, ତେଣୁ ଆମର ସେଠି କିଛି ହସ୍ତକ୍ଷେପ କରିବାର ନାହିଁ। ଖାଲି ଆମେ ଦେଖିବୁ ଲ୍ୟାଣ୍ଡ ସିଡ୍ୟୁଲଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ସେଟା ଆମେ ଉପରସ୍ଥ ଅଧିକାରୀକୁ ଜଣେଇବୁ। ଆଉ
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।